ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ଆମର ଏ ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ଚିହ୍ନକି ଅଲ୍ର ସିଲେକ୍ଟ କରିବେ, ଯେନ୍ଟାକି ନୋଟିଫିକେସନ୍ ଅନ୍ ହେଇଯିବା। ତ ସେ ଅଲ୍ରେ କ୍ଲିକ୍ କରିବେ। ତ ଇହାଦିନ ମୁଇଁ ସକାଳୁ ସକାଳୁ ମୋର୍ ନାସ୍ତା ପତର ସବୁ ସରିଲାନ ଆଉ ଟାଇମ୍ ଇହାଦେ ହେଲାନ 8:30 ବଜଲାନ। ମୁଇଁ ଭାତ ବି ବସେଇ ଦେଇଛେଁ, ଭାତ ବସେଇ ଦେଇଛେଁ, ନାସ୍ତା ପତର ମୁଇଁ ସବୁ କରିସାରିଲିନ। ତ ଇହାଦେ ମୋର୍ ଘରର କାମ ଟିକେ ଥିଲା, ଯେନ୍ଟାକି ଘରର ସଫାସୁତୁରା ଟିକେ କରବାର୍, ସେଟା ବି ମୁଇଁ ଅଧେ କାମ ସାରିଛେଁ। ତାରପରେ ଭାବଲି କି ଆପଣମାନଙ୍କର ସାଙ୍ଗେ ଟିକେ ପହିଲା କଥା ହେଇଦେସି, ତାରପରେ ଯେନ୍ଟା ବି ହେବା ଆଗକେ ଦେଖମା ଆଉ ଏନ୍ଜୟ ବି କର୍ମା। ତ ଠିକ୍ ଅଛେ, ଚାଲୁନ୍ ଭିଡ଼ିଓ ଆଗକେ ଏନ୍ଜୟ କରୁନ୍।
ତ ଫ୍ରେଣ୍ଡସ୍, ମୁଇଁ ସକାଲେନୁ ଆପଣମାନଙ୍କର ସାଙ୍ଗେ ଯେନ୍ ଡାଇରେକ୍ଟ ଫେସ୍ କ୍ୟାମେରାରେ କଥା ହେଲି, ତ ସେଇଟା କ୍ୟାମେରାରେ କଥା ହେଇ ସାରିଲା ପରେ ଯେନ୍ଟାକି ମୋର୍ ରନ୍ଧାବଢ଼ା କାଁକାଟା ଯେନ୍ଟା ବି ଥିଲା ସେୟାର କର୍ମି ବୋଲୁଥିଲି, ବାକି କିନି ନା କରିନ କିଛି। ଆଉ ସକାଲେନୁ ନା କରି ଭିଡ଼ିଓ କିଛି, ଏଇଟା ପୁରା ରାତିର ଭିଡ଼ିଓ ଏ, ରାତିର ଖାନା ବନା ଚାଲିଥିଲା ଆଉ ଟାଇମ୍ ଏଇଟା 8 ବଜୁଥିଲାନ। ଆଉ କାଣା ହଉଛେ ନା, ମୁଇଁ କିନି ପୁରା କଣ୍ଟିନ୍ୟୁ କରିକରି ଦେମି ବୋଲସି ସେଇଟା ଆପଣମାନଙ୍କୁ ସବୁ ଭିଡ଼ିଓ ଆଉ ବ୍ଲଗିଂଟା କଣ୍ଟିନ୍ୟୁ କର୍ମି ବୋଲସି ଯେ କିନି କେତେବେଲେ କେନ୍ତା ଯଦି ଇଲୁକୁ ଟିକେ ଭଲ୍ ନାଇଁ ଲାଗୁଥିବା ନାଇଁ ସେ, ତ ସେଇଟା କରି ନାଇଁ ହୁଏ। ଆଉ ଶୁଇ ବସିକରି କାମ କରବି ଆଉ କେତେ ସେ କ୍ୟାମେରା ସାମ୍ନାରେ ତାର୍ ମାନେ କ୍ୟାମେରା ଇଚ୍ଛା ବି ନାଇଁ ଥାଏ କରବାର୍ ଲାଗି। ତ ସେଇଟା ହେନ୍ତା ହେନ୍ତା ପ୍ରୋବ୍ଲେମ୍ ମାନେ ଟିକେ ଟିକେ ହେବାର୍ ଲାଗି ତ ମୁଇଁ ନାଇଁ କରିପାରବାର୍, ପୁରା କଣ୍ଟିନ୍ୟୁ ନାଇଁ କରିପାରବାର୍ କେତେବେଲେ ବି। ସେଟାକେ ଇଆଡ଼େ ସିଆଡ଼େ ହେଇକରି ଇ ବେଲି କଲି, ଆରେ ବେଲି କଲି, ସେ ଭିଡ଼ିଓ ସୁଟ୍ ମାନେ କ୍ଲିପ୍ ମାନେ ହେନ୍ତା ହେନ୍ତା କରି କରି କିନି ଆରେ ଦିନ ହେନ୍ତା ମିଶି ମୁଶା କରି ଭିଡ଼ିଓଟା ପଲେଇ ଯାଉଛେ ଆପଣମାନଙ୍କର ସାଙ୍ଗେ, ହେନ୍ତା ଦଉଛେଁ ମୁଇଁ ହେଥିର୍ଲାଗି ଆପଣମାନଙ୍କୁ। ଆଉ ଏଇଟା ରାତିରେ ବି ଫେର୍ ମୋତେ କିନି ସକାଲେ ଟିକେ ଭଲ୍ ନାଇଁ ଲାଗୁଛେ ଯେନ୍, ତେରୁ ହଜବେଣ୍ଡ କହିଲେ କି ଭଲ୍ ନାଇଁ ଲାଗ୍ବାର୍ ତ ବୋଲି କହୁଛ, ଚାଲ ହେଲେ ମୁଇଁ ଟିକେ କାଣା କାଣା କରି ଲାଗ୍ମି ଯେ। ଗରମ ଫିର୍ କେତନି କେତେ ହଉଛେ ହେଲେ କହୁନ୍, ବହୁତ ଗରମ ହଉଛେ। ତ ଏତେ ଗରମ ହଉଛେ, ଇଆଡ଼େ ଫିର୍ ଭଲ୍ ନାଇଁ ଲାଗ୍ବାର୍, ତ ଏକଲା କେତେ ଘାଣ୍ଟି ହେବ? ମୁଇଁ ଟିକେ କାଣା ଯଦି କରି ଲାଗ୍ମି ବେଲେ ଜଲ୍ଦି ଉସରି ଯିବା ତୁମର୍ କାମଟା ବୋଲୁଥିଲେ। ତ ଇନୁ କିନି ଏଇଟା ତାପରେ ମୋର୍ ଲାଗି ଏଇଟା ମୋର୍ କାମଟା ଟିକେ କରି ନଉଥିଲେ, ତରକାରୀ ଟିକେ ବନଉଥିଲେ। ତ ଏଇଟା ଆଲୁ ପୋଟଲର ସେ ଲସା ବନଉଛନ୍ ତରକାରୀ ହେନ୍ତାଟା। ଇନୁ ସବୁ ଦିଆହେଇଛି, ମଗଜ, କାଜୁ, ଆଉ ଭଲ୍ ଲାଗ୍ବା ଇ ତରକାରୀଟା ନାଇକେଁ, ବହୁତ ଭଲ୍ ଲାଗ୍ସି। ତ ରୁଟି ଭାତ ଦୁଇଟା ହେଇଛେ। ଭାତ ରାନ୍ଧି ଦେଇଛେଁ ମୁଇଁ ଆଉ କିନି ଏଇଟା ରୁଟି କରୁଛେଁ ଫେର୍। ତାରପରେ ଭାତଟା ଖାଲି ତାପରେ ଖାଇବେ ଆଉ ମୁଇଁ ରୁଟି ଖାଇମି। ଆଉ ଏଇଟା ଫିର୍ ଆରେ ଦିନର ଭିଡ଼ିଓ ଏ, ଯେନ୍ଟାକି ଶନିବାର ଦିନର ଭିଡ଼ିଓ ଏ। ତ ସକାଲୁ ନ ଏଇଟା ତାପରେ ବି ବଡ଼େ ପୁରୀ 6 ବଜେନ ଗାଧିଥିଲେ ଆଉ ମୁଇଁ ବି 6 ବଜେନ ଗାଧିଥିଲି। ଆଉ ମୁଇଁ ତ ଏମିତି 5:30 6 ବଜେରୁ ଗାଧସି। ତ ତାପରେ ଏଇଟା ଶନି ମନ୍ଦିର ଯିବାର୍ ଲାଗି ବୋଲି ସେ ଜଲ୍ଦି ନ ଗାଧି ପକେଇଥିଲେ ଆଉ ଆସିଲେ, ସେ ବି ଦର୍ଶନ କରି କରି ଗଲେ। ଆଉ ମୁଇଁ ବି ଏଇଟା ମୋର୍ ତାରପରେ ଆସିଲି, ମୁଇଁ ଫୁଲ୍ ଫୁଲା ଟିକେ ଚଘେଇ କରି ମୁଡ଼ିଆ ମୁଡ଼ି ଟିକେ ମାରମି। ଆଉ ମା ପୂଜା କରିକରି ଗଲେ ନ ସେ ସକାଲୁ ନ ମା 6 ବଜେକେ ପୂଜା ତାକର୍ ସରିଯାଉଛେ ନ। ଆଉ ଇହାଦେ ଖରା ମାସେ ଜଲ୍ଦି ଜଲ୍ଦି ସମସ୍ତେ ଉଠୁଛନ୍ ବି, ତ ମା ପୁରା ଟିକେ ଆଉ ଟିକେ ଜଲ୍ଦି ଉଠ୍ସନ୍, 5 ବଜେନ ସେ ଉଠ୍ସନ୍। ତ ସେ ପୂଜା ସାରି ସାରିଲେନ, ଏଇଟା ଆମେ ଦୁହି ଲୋକ ଆଇଲୁ, ଫେର୍ ଏଇଟା ଦର୍ଶନ କଲୁ ଘରେ, ମହାପ୍ରଭୁ ଘରେ ଏଇଟା। ଆଉ ସକାଲୁ ନ ମହାପ୍ରଭୁ ଘରେ ମୁଡ଼ିଆ ମୁଡ଼ି ଟିକେ ମାରବେ, ଜୁହାର ଜୁହୁରି କରବେ ବେଲେ ମନ ବି ଶାନ୍ତି ଲାଗ୍ସି। ତ ତାଙ୍କର୍ ଲାଗି ଇହାଦେ ହଜବେଣ୍ଡ ଫେର୍ ବାବୁକେ ନେଇଦେବେ, ପଢ଼ିଯିବା ବାବୁ, ଆଉ ତାପରେ ଯିବେ ଫେର୍ ଶନି ମନ୍ଦିର। ଇନୁ ପୁରା ତାହାକେ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେଇକରି ତେଲ୍ ତୁଲା ଲଗେଇ ଦେଇଛେଁ ଆଉ ମୁଡ଼୍ ବି କୁରି କୁରା ଦେଲିନ। ଆଉ ଇନ ମା ଥିଲେ ତ କହୁଥିଲା କି ଦୁକାନେ ଖାଏମି ବୋଲିକରି। ଆଉ ମୁଇଁ ଆପଣମାନଙ୍କୁ ସବୁବେଲେ କହିଛେଁ ବି ବାବୁର ନାସ୍ତାଟା ସକାଲେ ବିସ୍କୁଟ୍ ନାସ୍ତା ପ୍ରାୟନ ଖାଏସି ବୋଲିକରି। ତ ଏଇଟା ସେ ହ୍ୟାପି ହ୍ୟାପି ବିସ୍କୁଟ୍ ପ୍ୟାକେଟ୍ଟେ ଖାଉଛି। ଆଉ ଇନ ବିସ୍କୁଟ୍ ଖାଇବା ଆଉ ବାବୁ ଏଇଟା ଯିବା। ଟାଇମ୍ ଇହାଦେ 6:30 ବଜଲାନ। ଆଉ ଇହାଦେ 6 ବଜେନ ଛୁଆମାନେ ଟିକେ ଯାଉଛନ୍, ଜଲ୍ଦି ଟିକେ ଡାକୁଛନ୍। ତ 6 ବଜେନ ଡାକୁନ୍ ଡାକୁନ୍ 6:30 ହେଇଯାଏସି ଛୁଆମାନଙ୍କର ଯିବାର୍। ଏ ଦେଖ, ଏନିକି ଦେଖ ଏଇ। ତାରପରେ ବାବୁ ପଢ଼ିଗଲା। ତ ଫ୍ରେଣ୍ଡସ୍, ଇନ ସକାଲୁ ଗୁରସ୍ ଆସିଥିଲାନ ବି, ତ ଗୁରସ୍କେ ମୋର୍ ଫୁଟାବାର୍ ଥିଲା ଆଉ ଗୁରସ୍ ଆନି ଦେଇଥିଲେ ନ ଏମାନେ ଇହାଦେ। ତ ସେଇଟା ଫିର୍ ଆମେ ଗାଏ ଗୁରସ୍ ବି ରଖୁଛୁଁ ଆଉ ଏଇଟା ଫିର୍ ଓମଫେଡ଼ ଗୁରସ୍ ଦୁଇ ପ୍ୟାକେଟ୍ ଅନା ହେଇଥିଲା, ତ ଫୁଟେଇକି ରଖିଦେସି ବୋଇଲି, ନହେଲେ ଗୁରସ୍ଟା ଛିଡ଼ି ଯାଏସି। ଆଉ ସକାଲୁ ନ ବାବୁ ପଢ଼ିଗଲେ ଆରାମସେ ମୋର୍ ସବୁ ତେହେରୁ ଅଚିନ୍ତା, ଧୀରେ ଧୀରେ ସବୁ କାମ କବାର୍ କରିପାରବ। ଆଉ ସେ ପଢ଼ି ଯିବାର୍ ତକ ଟିକେ ହରବର ଥିସି ମୋର୍। ଆଉ ଏଇଟା କିନି ମୁଇଁ ଗୁରସ୍କେ ଇହାଦେ ଫୁଟେଇ ଦେମି, ଫେର୍ ଇହାଦେ ଗାଏ ଗୁରସ୍ ଅନା ହେବା। ଆଉ ଇନ କିନି ଏଇଟା ଫିର୍ ଯେନ୍ଟାକି ରନ୍ଧାବଢ଼ା ମୁଇଁ ସାରିଲି। ବାବୁ ସ୍କୁଲରୁ ଆସିଥିଲାନ, ଆଉ କେନ୍ତା ଆଇଲା କି ସାର୍ଟ ସୁଟା ଖୋଲି ଦେଇଛେ ଆର୍ ଫେର୍ ଗାଧି ପକେଇଛେ। ମୁଡ଼େ ମୁଡ଼ା ଗାଧି କରି ଏଇଟା ଖାଲି ସେ ଗେଞ୍ଜି ଗୁଞ୍ଜା ଆର୍ କିଛି ନାଇଁ ପିନ୍ଧି। ଗରମ ବହୁତଟି ହଉଛେ ଆଜକା। ତ ଏଇଟା ଟାଇମ୍ ହେନ୍ତା 11:30 ବଜେ ଆଡ଼େ ହେନ୍ତା। ଇନ ମୋର୍ ଭାଞ୍ଜି ବି ଥିଲେ। ତ ମୁଇଁ ଗଡ଼ରେଜ୍ ଖୋଲିଲି ବେଲେ ସେ ଆଲବମ୍ ଦେଖବାର୍ ଲାଗି ଖାଲି କହେସି। ତ ମୁଇଁ ଇନ ଗଡ଼ରେଜ୍ ନ ମୋର୍ ସାମାନ ପତର୍ କିଛି ବାହାର କରାବାର୍ ଥିଲା। ତ ମୁଇଁ ମୋର୍ ପର୍ସ ମାନଙ୍କୁ ନେଇକି, ମୁଇଁ ବହୁତଟି ପର୍ସ ମାନେ ବ୍ୟବହାର କରୁଛେଁ, ଯେନ୍ଟାକି 10-12ଟା ପର୍ସ ଭେଣ୍ଟି କରିକିରି। ତ କିନୁ କାଁ କାଁଟା ସାମାନ ପତର୍ ରଖିଦଉଛେଁ ଯେ ମୋର୍ କିଛି ଟିକେ ସୋର୍ ନାଇଁ ହେବାର୍। ତ ସେଇଟା ମୁଇଁ ହେଥିର୍ଲାଗି ଟିକେ ସାମାନ ପତର୍ ଦେଖ୍ମି ଆଉ କିନୁ କାଁ କାଁଟା ଅଛି ଚେକ୍ କର୍ମି ଆଉ ସବୁ ଥାବେ ଥାବେ ରଖ୍ମି ବୋଲି ଗଡ଼ରେଜଟା ଖୋଲ୍ମି ବୋଲିନା। ତ ସାଙ୍ଗେ ସାଙ୍ଗେ ସେ ଫେର୍ ମତେ ଆଲବମ୍ଟା ଦେଇ ବଏଲା। ତାପରେ ଆଲବମ୍ ଦେଖୁଛି, ଇନ ଥାବରେ ବସିଛି ଆଉ ମୁଇଁ ଇଆଡ଼େ ମୋର୍ ସାମାନ ପତର୍ ମୁଇଁ ବାହାର କରାକରି କରୁଛେଁ। ଆଉ ମୁଇଁ ସବୁ ପର୍ସ ମାନେ କିନି ୟୁଜ୍ କରୁଛେଁ ବେଲେ ନାଇଁ ଆଜ୍ଞା, ସବୁ ପର୍ସ ମାନଙ୍କୁ ଦୁଇ ଯୁଡ଼େ ଚାରି ଚାରିଟା ସାମାନ ଥିସି ଇନ। ଆଉ ଇହାଦେ କିନୁ ଗୁଟେ ପର୍ସ ମୋର୍ ତ ଇହାଦେ ୟୁଜ୍ ହେବା। ଇହାଦେ କେନ ମୁଇଁ ଯିମି କେନ୍କେ ଛୁଆର୍ ଲାଗି ବି ଇହାଦେ କାହିଁ ଯାଇ ନାଇଁ ହୁଏ। ତ ସେଥିର୍ଲାଗି ବୋଲିକରି ଖାଲି ହସ୍ପିଟାଲ୍ ବାତି ଯିବାର୍ ଲାଗି ଗୁଟେ ପର୍ସ ଦରକାର ମତେ ଇହାଦେ। ତ ସବୁ ପର୍ସ ମାନଙ୍କୁ ମୁଇଁ ଚେକ୍ କରି ପକାମି କେନ୍ କେନୁ କାଁ କାଁ ସାମାନ ପତର୍ ଅଛି। ଆଉ ମୋର୍ ସାମାନ ଦୁଇଟା ମୁଇଁ କିନି ଯେନ୍ଟାକି ଗୋଟେ ଚୁଡ଼ି ଗୋଟେ ଆନିଥିଲି ମୁଇଁ ଏବେ, ଗୋଟେ ଡିଜାଇନ୍ ଚୁଡ଼ିଟେ, ସେ ଚୁଡ଼ିଟା ମୋର୍ ନାଇଁ ମିଲବାର୍। ଆଉ ଗୋଟେ କାଣା ସେନ ଗୋଟେ କ୍ଲଚର୍ କି କାଣା ଗୋଟେ ଥିଲା ଭର୍ତ୍ତି ଦେଇଥିଲି, ତ ସେଇଟା ବି ନାଇଁ ପାଇବାର୍ ମୁଇଁ। ତ ଏନ୍ତା ସାମାନ ପତର୍ ମୁଇଁ ସବୁବେଲେ ଘିନା ବିକାନ ଜିନିଷ୍ ପତର୍ କେନୁ କାଣା ରହିଯାଏସି ନା, କେନ୍କି ଗୋଟେ ଯାଇଥିବା ବେଲେ ସୋର୍ ନାଇଁ ହୁଏ। ତ ଇନୁ ଆର୍ କିନି ପଇସା ପତର୍ ମାନେ ବି ସବୁ ପର୍ସ ୟୁଜ୍ କରୁଛେଁ ବେଲେ ସବୁନ କେନ 200 400 ହେନ୍ତା କରି କରି ସବୁନ ରହିଯାଇସି। ତ ସବୁକେ ମୁଇଁ କିନି ଗୁଟେ କରି ପକାମି ଆଉ ଯେନ୍ଟା ଦରକାର ଗୁଟେ ଯୁଡ଼େ ପର୍ସରେ ରଖ୍ମି ଆଉ ବାକି ସବୁ ଖାଲି ଖାଲି କରିଦେମି। ତ ଇନ ମୁଇଁ ସବୁ ଏଇଟା ଚେକ୍ କରୁଛେଁ। ଆଉ ମୁଇଁ ଆଜକାଲ୍ ନ କିନି ଆଜ୍ଞା କେନ୍ ଜିନିଷ୍ କେନ ରଖିଦେଉଛେଁ ଯେ କିନି ଘାଏ ଘାଏ କିନି ଜହ ଜିନିଷ୍ ପତର୍ ବ୍ୟବହାର କଲେ ବି ସୋର୍ ବି ନାଇଁ ହୁଏ, ଭୁଲି ଯିବାର୍ ହେସି। ତ ଇନୁ କେନ୍ତା କରୁଛେ ବାବୁ ଦେଖୁନ୍। ଆଉ କିନି ଇଲୋ ଗଡ଼ରେଜ୍ ଖୋଲିଲା ବେଲେ ପର୍ସ ବାହାର କର ନେ ଆଲବମ୍ କି କାଣା ଯଦି ସେ ଦେଖିଦେବା କିନି, ସେ ସେଥିର୍ଲାଗି ଇଟା ଦେ ସେଟା ଦେ ବୋଲି ସେ କଲି କରୁଥିବା। ତ ମୁଇଁ ଇଥିଲେ ଗଡ଼ରେଜ୍ ମୁଇଁ ଏଥିର୍ଲାଗି ନାଇଁ ଖୋଲିଲେ। ଆଉ ଇହାଦେ ବି ତାକେ କହୁଥିଲି, ତୁଇ ଏନ୍ତା କରବୁ ବୋଲେ ମୁଇଁ ନାଇଁ ଖୋଲେ ଗଡ଼ରେଜ୍। ଆଉ ଭୁରକୁଟି କର୍ସି, ବହୁତ୍ ପୁରା ରକମ୍ କର୍ସି। ଆଉ ତାର୍ ସେ କେନ୍ ଆଘରର୍ ବଲା ମାନେ ଛୁଆମାନେ ଛୁଆ ବେଲର୍ ବଲା ମୋର୍ ଦେ ପିନ୍ଧ୍ମି ବଲବା, ହେନ୍ତା ତାର୍ ମାନେ ତାର୍ କାମ୍ ମାନେ। ଆଉ ଇନ ସବୁ ଇଆଡ଼୍ ସିଆଡ଼୍ ହେଇଯାଇଥିଲା ପଇସା ପତର୍ ବି ମୋର୍ ବେଲେ ସବୁ ମୁଇଁ ଗୁଟେନ ଭର୍ତ୍ତି ଦଉଛେଁ, ଥାବେ ଥାବେ ରଖି ଦଉଛେଁ। ଆଉ ଜିନିଷ୍ ପତର୍ ମୁଇଁ ଯେନ୍ଟା ଯେନ୍ ରଖବାର୍ କଥା ଫିର୍ ପର୍ସ ମାନେ ଫିର୍ ସବୁ ଥାବେ ଥାବେ ରଖିଦେମି। ଆଉ ଏଥର ନ ଦିନେ ଦିନେ କରିକରି ମୁଇଁ ଟିକେ ଟିକେ ବି ମୋର୍ ସବୁ ଜିନିଷ୍ ପତର୍ ଥାବେ ଥାବେ ରଖିଦେମି। ଆଉ ଡେଲିଭରି ପରେ ତ ଆଉ ଟିକେ ମୁଇଁ ରଖାଥୁଆ କରି ନାଇଁ ପାରେ କିଛି କିଛି। ଆଉ ଏଇଟା ବି ଗୋଟେ ଦେଖୁନ୍, ବାବୁ ଲାଗି ସେ ସେରୱାନୀ ମଗା ହେଇଥିଲା, ତ କେଭେ ବି ପିନ୍ଧବାର୍ ଥିଲା। ଏଇଟା ସେରୱାନୀ ମାନେ କାଁ କାଁଟା ମାନେ ତାର୍ ବି କପଡ଼ା ଲତା ମାନେ ବହୁତଟେ ଅଛି ବାବୁରଟା ବି।
ହାଇ ଫ୍ରେଣ୍ଡସ୍, ଆଉ ଦେଖିଲେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ। ଆଉ ମୋର ସବୁ କାମ କବାର୍ ଇଆଡ଼େ ସରିଲାନ। ହେଲା ତ ଇନ କିନି ବାବୁ ଆଉ ମୋର୍ ଭାଞ୍ଜି ଖାଉଛନ୍। ଦେଖୁନ୍, ଭାତ ଇଟା ଖାଇବାର୍ ଲାଗି ମୁଇଁ ଦେଇଛେଁ। ଟାଇମ୍ 12 ବଜଲାନ। ଆଉ ସ୍କ୍ରିନ୍ ଟିକେ ଖାପ ତ ଉଜାଲା ଅଛି।
ଜଲ୍ଦି ଜଲ୍ଦି ଭାତ ଖାଇବ ବୋଇଲେ କେନ ଦେଖାବ।
ତ ଇହାଦେ କିନି ମାନେ ଭାତ ନାଇଁ ଖାଉଁ ବୋଇଲେ, ଆଉ ତୋର ବିହାରଟା ଲଗା ବାବୁ, ଦେଖମି ଆର୍ ଖାଇମି ବୋଇଲା ବେଲେ ତ ମୋର୍ ବିହାରଟା ଏଇଟା ପେନ୍ ଡ୍ରାଇଭ୍ ଲଗା ହେଇଛି।
ଜଲ୍ଦି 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 କହ, ଜଲ୍ଦି ଜଲ୍ଦି କହ। କେଡ଼େ କେଡ଼େ ବଡ଼ ବଡ଼ ବର୍ଷା ଖା, ବଡ଼ ବଡ଼ ବର୍ଷା ଏଡ଼େ ଏଡ଼େ ଏତେ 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 ଏତେ।
ଆଉ ସିଆଡ଼େ ଦେଖି ଦେଖି ଖାଉଛନ୍ ଦୁଇ ଲୋକ ଏଇଟା।
ଆଉ
ଭାବଲି କି ଆପଣମାନଙ୍କର ସାଙ୍ଗେ ଟିକେ ହେଲେ କଥା ହେଇ ପକାସି ବୋଲିକିରି। ଆଉ ମୁଇଁ ସକାଳୁ ନ କିନି ଭିଡ଼ିଓ ଯେନ୍ ଟିକେ କରିଥିଲି, ବାବୁ ପଢ଼ିଗଲାଟା, ଆଉ କିଛି ଭିଡ଼ିଓ ନାଇଁ କରିନ। କାଁ ହେଲେ ବୋଲେ ମତେ ଟିକେ ଭଲ୍ ନାଇଁ ଲାଗୁଥାଇ।
ଜଲ୍ଦି ଜଲ୍ଦି ଦିଆଗୋ, ଯେ ଆଗ ସାରି ପାରବ ତାକେ କୁରକୁରି ଗୁଟେ
ତ ମୁଇଁ କିନି ଭାତ ଡାଲି ଟିକେ କଲି ଆଉ ରେଷ୍ଟ ନେଲି।
ଆଇସ୍କ୍ରିମ୍ ଦେବେ, ଆଇସ୍କ୍ରିମ୍ ବନାମା ବେଲ ହୁଏ ଦେମା।
ମା ଭଜା ଭୁଜି ଟିକେ କରିଦେଇଛନ୍, ତ ସେଥିର୍ଲାଗି ମୁଇଁ ଆଉ ଭିଡ଼ିଓ ପତର ନାଇଁ ଦେଇ ଆପଣମାନଙ୍କୁ।
ଦିଆଗୋ ଭାତ, ଦିଆଗୋ ଭାତ କେ ତାରୁ ତାକେ ଆଇସ୍କ୍ରିମ୍, ହଁ, ଆଇସ୍କ୍ରିମ୍ ଯୁଡ଼େ ତାକେ।
ଇଏ ବୁଆରେ, ଭାତ ଖାଇଲେ ତ ଆଇସ୍କ୍ରିମ୍ ଦେମୁ। ଭାତ ଖାଇସାରିଲେ ହାନି ଆଇସ୍କ୍ରିମ୍ ବନାମା। ତ ଏମାନଙ୍କୁ କେତେ ଭୁର୍ତା ହଉଛି ଦେଖୁନ୍, ଭାତ ଖାଇବାର୍ ଲାଗି କେତେ ଜିନିଷ ସେ ପଟାଲେ ଯାଇକିରି ଭାତ ଖାଉଛନ୍।
ଜଲ୍ଦି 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 ଜଲ୍ଦି।
ଆଇସ୍କ୍ରିମ୍ ଦେମୁ ଭାତ ଖାଇବା ବେଲେ, ହାନି ଆଇସ୍କ୍ରିମ୍ ବନାମା ଫିର୍। ହଁ, ଆଉ ତାର ବାପାର ବିହା କ୍ୟାସେଟ୍ ଦେଖୁଛେ ନୁ, ଆଉ ତାର ବାପା ଜାଣା ବାହାରୁଛନ୍, ଯେନ୍ତା ଯେନ୍ତା କରୁଛନ୍ କିନି ସେଟା କହୁଛେ, ଆର୍ ବାବୁ ହସୁଛି। ତ ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବେ।
କହିଦେ କହିଦେ, ତୁ କହିଦେ ସବସ୍କ୍ରାଇବ।
ଆଉ ଚ୍ୟାନେଲରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ର ଆଇକନ୍ କି ଘଣ୍ଟି ଚିହ୍ନା କି ଅଲ୍ର ସିଲେକ୍ଟ କରିଦେବେ, ଯେନ୍ଟାକି ଆପଣମାନଙ୍କର ନୋଟିଫିକେସନ୍ ଅନ୍ ହେଇଯିବା ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିସାରୁନ୍ ସାର୍ ଫାଷ୍ଟରୁ ଆପଣମାନଙ୍କ ପହଞ୍ଚିବା ଆଉ ମୋ ନ୍ୟୁ ଭିଡ଼ିଓ ମାନେ ଆପଣମାନେ ସବୁ ଦେଖିପାରିବେ। ତ ଠିକ୍ ଅଛି, ଫେର୍ ଗୋଟେ ଦେଖା ହେମା ଫ୍ରେଶ୍ ବ୍ଲଗ୍ରେ।
ଆମର ମା,
ଏ ଟାଟା ଟିକେ କରିଦିଅ ଇନୁ, ଟାଟା କରିଦିଅ ଇନୁ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଭାଞ୍ଜି ଟାଟା କରିଦିଅ।
ଆମର ମା ବାପା।